Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଯେତେବେଳେ ତୁମ ମନରେ କାମ ବାସନାର ତରଙ୍ଗ ଉଠିଥାଏ, ସେତେବେଳେ ତୁମର ମନ ସେହି ସୁଖକୁ ପାଇବା ପାଇଁ ବ୍ୟାକୁଳ ମଧ୍ୟ ହୋଇ ଉଠେ। ଆଉ ଏହି ବ୍ୟାକୁଳତା ଏତେ ମାତ୍ରାରେ ବଢ଼ିବାକୁ ଲାଗେ, ତୁମେ କାମ ବାସନା ସାମ୍ନାରେ ନିଜେ ନଇଁଯାଅ ଆଉ ହାର ମଧ୍ୟ ମାନିଥାଅ। କିନ୍ତୁ ଜୀବନରେ କିଛି ପାଇବାକୁ ଚାହୁଁଅଛ, ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ଚାହୁଁଅଛ, ତାହେଲେ ଗୋଟିଏ ବାଜପକ୍ଷୀ ପରି ବନ। କାରଣ ବାଜପକ୍ଷୀ ଏମିତି ଗୋଟିଏ ପକ୍ଷୀ, ସେ ତା ଜୀବନରେ କେବେ ହାର ମାନି ମଧ୍ୟ ନଥାଏ, ତା ଆଗରେ ତାର ମୃତ୍ୟୁ ଥାଉ ନା କାହିଁକି। ଗୋଟିଏ ବାଜପକ୍ଷୀର ବୟସ ସୀମା 70 ବର୍ଷ ହୋଇଥାଏ, କିନ୍ତୁ ଯେତେବେଳେ ବାଜପକ୍ଷୀ 40 ବର୍ଷରେ ପହଞ୍ଚେ, ସେ ବୁଢ଼ା ହୋଇଯାଏ। ଏହା କାରଣରୁ ତାର ଥଣ୍ଟ, ଯାହା କେବେ ବହୁତ ତୀକ୍ଷ୍ଣ ଆଉ ସ୍ମୁନିଆ ହୋଇଥାଏ, ତାହା ଆଗକୁ ବଙ୍କି ମଧ୍ୟ ଯାଏ। ଏହାଦ୍ୱାରା ବାଜପକ୍ଷୀ ଠିକ୍ସେ ଖାଦ୍ୟ ଖାଇପାରେ ମଧ୍ୟ ନାହିଁ। ତାର ଡେଣା ମଧ୍ୟ ବହୁତ ଭାରି ହୋଇଯାଏ ଆଉ ଏହା ଶରୀର ସହ ଲାଗି ମଧ୍ୟ ଯାଏ। ଏହାଦ୍ୱାରା ସେ ଠିକ୍ସେ ଉଡ଼ିପାରେ ମଧ୍ୟ ନାହିଁ। ଆଉ ଏହାର ନଖ ମଧ୍ୟ ବହୁତ ଲମ୍ବା ଆଉ ନରମ ହୋଇଯାଏ। ଏହାଦ୍ୱାରା ସେ ଶିକାର କରିବାର ଅବସ୍ଥାରେ ମଧ୍ୟ ନଥାଏ। ଏହି ସମୟରେ ବାଜପକ୍ଷୀ ପାଖରେ ଦୁଇଟି ଅପସନ୍ ହୋଇଥାଏ। ପ୍ରଥମଟି ହେଲା ଚୁପଚାପ ବସି ଶିକାର ନ କରି ଭୋକ ଏବଂ ଶୋଷରେ ମୃତ୍ୟୁକୁ ଆମନ୍ତ୍ରଣ କରିବା, ଆଉ ଦ୍ୱିତୀୟଟି ହେଲା ନିଜେ ନିଜକୁ ପୁଣି ଥରେ ନୂଆ କରି ଗଢ଼ି ଉଠିବା। ଏହି ପରିସ୍ଥିତିରେ ବାଜପକ୍ଷୀ 2 ନମ୍ବର ଅପସନ୍ଟିକୁ ବାଛିଥାଏ, ଯାହାଦ୍ୱାରା ତାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏହାପରେ ବାଜପକ୍ଷୀ ସବୁଠାରୁ ଉଚ୍ଚରେ ଥିବା ସ୍ଥାନକୁ ଉଡ଼ିଯାଏ ଆଉ ସେଠାରେ ତାର ଘର ବନାଇଥାଏ। ଆଉ ତାପରେ ସେ ଆରମ୍ଭ କରେ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ପୁଣି ଥରେ ଆକାଶରେ ଉଡ଼ି ରାଜ କରିବା ପାଇଁ। ବାଜପକ୍ଷୀ ପ୍ରଥମେ ତାର ଥଣ୍ଟକୁ ପଥରରେ ମାରିବାକୁ ଲାଗେ। ଏହାଦ୍ୱାରା ତାକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ ଆଉ ବହୁତ ରକ୍ତ ବାହାରି ମଧ୍ୟ ଥାଏ। କିନ୍ତୁ ସେ ସେହି କଷ୍ଟକୁ ସହିକି ତାର ଥଣ୍ଟକୁ ଭାଙ୍ଗି ଦେଇଥାଏ। ଏହାପରେ ସେ ତାର ନଖକୁ ପଥରରେ ଘଷି ଘଷି ତାକୁ ପୁରା ଛୋଟ କରିନିଏ। ଏଠାରେ ସେ ବହୁତ କଷ୍ଟ ସହିଥାଏ। ଯେତେବେଳେ ତାର ଥଣ୍ଟ ପୁଣି ଥରେ ଆସିଯାଏ, ସେତେବେଳେ ସେ ତାର ଭାରି ଡେଣାରୁ ଗୋଟିଏ ଗୋଟିଏ କରି ପଙ୍ଖକୁ ଅଲଗା କରିଦିଏ। ଏଠାରୁ ମଧ୍ୟ ତାକୁ ବହୁତ କଷ୍ଟ ହୋଇଥାଏ, କିନ୍ତୁ ସେ ହାର ମାନି ମଧ୍ୟ ନଥାଏ। ଏହାପରେ ତାର ନୂଆ ପଙ୍ଖ ଆସିବାକୁ ଲାଗେ। ଏହି କଷ୍ଟର ସମୟରୁ ବାହାରିବାକୁ ବାଜ ପକ୍ଷୀକୁ 6ରୁ 7 ମାସ ସମୟ ଲାଗି ମଧ୍ୟ ଥାଏ। ଏତିକି କଷ୍ଟ ସହିଲା ପରେ ଯାଇ ବାଜପକ୍ଷୀ ଆଉ 30 ବର୍ଷର ନୂଆ ଜୀବନ ପାଇଥାଏ। କିନ୍ତୁ ତୁମେ ତୁମର ଅବସ୍ଥାକୁ ଦେଖ, ତୁମେ କାମ ବାସନାକୁ ସହିପାରୁ ମଧ୍ୟ ନାହଁ। ଯଦି କାମ ବାସନାରୁ ବାହାରିବାର ଅଛି, ତାହେଲେ ବାଜପକ୍ଷୀ ପରି ସଂଘର୍ଷ କରିବାକୁ ପଡ଼ିବ, ହେଲେ ଯାଇ ବ୍ରହ୍ମଚର୍ଯ୍ୟରେ ସଫଳତା ପାଇ ମଧ୍ୟ ପାରିବ। ଯେତେବେଳେ ତୁମକୁ କେଉଁ କାମ ଅସମ୍ଭବ ଲାଗିଥାଏ, ସେତେବେଳେ ତୁମ ତାକୁ ଛାଡ଼ିବାକୁ ନିର୍ଣ୍ଣୟ ମଧ୍ୟ ନେଇଥାଅ ଆଉ ସେତେବେଳେ ତୁମେ ସଫଳତାର ବହୁତ ପାଖରେ ଥାଅ। ଏହି ଅବସ୍ଥାରେ ଆଉ ଗୋଟିଏ ଥର ପ୍ରୟାସ କରିବା ନିହାତି ଆବଶ୍ୟକ ଅଟେ। ଯେତେବେଳେ ତୁମେ ଗୋଟିଏ ସୁନ୍ଦର ଯୁବତୀର ରଙ୍ଗ ରୂପକୁ ଦେଖିଥାଅ, ସେତେବେଳେ ତୁମର ମନ ସେହି ସ୍ତ୍ରୀ ପ୍ରତି ଆକର୍ଷିତ ହୋଇଥାଏ। ଏହି ପରିସ୍ଥିତିରେ କାମ ବାସନା ଜାଗୃତ ମଧ୍ୟ ହୋଇଥାଏ ଆଉ ଖରାପ ଚିନ୍ତାଧାରା ଆସିବାକୁ ମଧ୍ୟ ଲାଗିଥାଏ। ଏହି ଅବସ୍ଥାରେ ତୁମକୁ ସ୍ତ୍ରୀ ଭିତରର ଅବସ୍ଥା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏଠାରେ ତ ହାଡ଼, ମାଂସ, ରକ୍ତ, ମଳ, ମୂତ୍ରର ଖରାପ ନଳ ସବୁ ଅଛି। ଉପରେ ଢାଙ୍କି ହୋଇଥିବା ଚମଡ଼ା ଦ୍ୱାରା ଏହାର ଭିତର ଦୃଶ୍ୟ ଦେଖାଯାଉ ମଧ୍ୟ ନାହିଁ। ଏହି ରକ୍ତ ମାଂସରେ ଗଠିତ କଣ୍ଢେଇ ପଛରେ ପଡ଼ିବାର ଅର୍ଥ ହେଲା ଆଖିରେ ପଟି ବାନ୍ଧି ଗାତରେ ପଡ଼ିବା ସହ ସମାନ। ଏହାଦ୍ୱାରା ତୁମର ଶରୀର କମଜୋର ହୋଇଯିବ, ଶରୀରର ଶକ୍ତି କମିବାକୁ ଲାଗିବ, ସ୍ମରଣ ଶକ୍ତି କମିବାକୁ ଲାଗିଥାଏ, ତୁମର ଶକ୍ତି ପୁରା ନଷ୍ଟ ହୋଇଯିବ ଆଉ ମନର ଅବସ୍ଥା ମଧ୍ୟ ପୁରା ବର୍ବାଦ ହୋଇଯିବ ଆଉ ତୁମ ମଧ୍ୟରେ ରାଗର ନିଆଁ ଜଳି ମଧ୍ୟ ଉଠିବ। ଏହାର ଅର୍ଥ ତୁମେ ଏହି ଖରାପ କାମ କରିବ ନାହିଁ। ତୁମେ ତ ପରମ ପିତା, ପରମ ବୁଦ୍ଧିମାନ, ସର୍ବଗୁଣ ସମ୍ପନ୍ନ, ସର୍ବଶକ୍ତିମାନ ପରମାତ୍ମାଙ୍କର ପୁତ୍ର ଅଟ। ଏହିପରି ଖରାପ କାମ ତୁମକୁ ଶୋଭା ଦେଉ ମଧ୍ୟ ନାହିଁ। ତୁମମାନେ ସବୁ ନିଶ୍ଚୟ ଜାଣିଅଛ, ଏଠାରେ ଖାଲି ମାୟା ହିଁ ଅଛି, ଯାହା ତୁମର ବୁଦ୍ଧି ଉପରେ ପରଦା ପକେଇ ଆଉ ମଣିଷର ମନର ବାସ୍ତବିକତା ଉପରେ ପରଦା ପକାଇ ତୁମର ଜ୍ଞାନ ଆଉ ଧ୍ୟାନକୁ ମାଟିରେ ମିଶାଇବାକୁ ଚାହୁଁଅଛି ଆଉ ତୁମକୁ ପରମ ପ୍ରିୟ ପରମାତ୍ମାଙ୍କ ଠାରୁ ଦୂରେଇ କାମ ବାସନାର ଦାସ ବନେଇକି ରଖିବାକୁ ମଧ୍ୟ ଚାହୁଁଅଛି। ଅର୍ଥାତ୍ ତୁମେ ତାର ଆଉ ଗୋଟିଏ ବି କାମର ଶିକାର ହେବ ମଧ୍ୟ ନାହିଁ। ଆଉ ଏହି ଆସକ୍ତିକୁ ଶେଷ କରି ତୁମେ ଦୃଢ଼ ସଂକଳ୍ପର ସହିତ ବ୍ରହ୍ମଚର୍ଯ୍ୟ ରାସ୍ତାରେ ଆଗକୁ ବଢ଼ିବ, ଯାହା ତୁମକୁ ଆତ୍ମଜ୍ଞାନ ଆଡ଼କୁ ନେଇ ମଧ୍ୟ ଯିବ। ଯଦି ମନର କଥାରେ ପଡ଼ିବ, ତାହେଲେ କେବେ ବି ନିଜକୁ ଜାଣିପାରିବ ନାହିଁ। ମନର ଆସକ୍ତି ଯୋଗୁଁ ହିଁ ମନୁଷ୍ୟକୁ ଜନ୍ମ ପରେ ଜନ୍ମ ନେବାକୁ ପଡ଼ିଥାଏ। ତ ଦୋସ୍ତ, ପୂର୍ବ ଜନ୍ମର କରାଯାଇଥିବା କର୍ମ ଦ୍ୱାରା ହିଁ ତୁମର ଭାଗ୍ୟ, ବୁଦ୍ଧି ଆଉ ଶରୀର ବନିଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା କି ମନର ସବୁ କଥା ଜାଣି ମଧ୍ୟ ଧୈର୍ଯ୍ୟ ରଖିପାରେ ମଧ୍ୟ ନାହିଁ ଆଉ ଜୀବନ ଭୋଗ କାମ ବାସନା ପଛରେ ଦୌଡ଼ିଥାଏ ଆଉ ତୁମର ଜୀବନକୁ ପୁରା ବର୍ବାଦ ମଧ୍ୟ କରିଦିଏ ଆଉ ତୁମକୁ ମୁକ୍ତିରୁ ଦୂର କରିଦିଏ। ତୁମର ମନ ମୋବାଇଲର ମେମୋରି କାର୍ଡ଼ ପରି ହୋଇଥାଏ। ଯେମିତି କାର୍ଡ଼ରେ ଗୀତ, ଭିଡ଼ିଓ ରଖିବ, ତୁମେ ସେମିତି ହିଁ ଶୁଣିବାକୁ ମଧ୍ୟ ପାଇବ। ଠିକ୍ ଏହିପରି ମନ ରୂପକ କାର୍ଡ଼ରେ ଯେମିତି ସଂସ୍କାର ରଖିବ, ସେହିପରି ବିଚାର ଆଉ ଚିନ୍ତାଧାରା ତୁମର ମନରେ ଆସିବ। ଏବେ ତୁମକୁ ଡିସିସନ୍ ନେବାର ଅଛି, ତୁମର ମନରେ କ'ଣ ରଖିବ, ଭଲ ସଂସ୍କାର ନା ଖରାପ ସଂସ୍କାର? ତ ଦୋସ୍ତ, ଯେମିତି ଗୋଟିଏ ମାଲିକ ଗୋଟିଏ ଗଧକୁ ସଫା ସୁତୁରା କରି ତାକୁ ଭଲ ଭାବରେ ସଜାଇଥାଏ, ପରନ୍ତୁ ସେହି ଗଧ ମାଟିରେ ଗଡ଼ପଡ଼ ହୋଇ ପୁଣି ପୂର୍ବ ପରି ହୋଇ ମଧ୍ୟ ଯାଏ। କାମ ବାସନାରେ ଥିବା ଲୋକର ଏମିତି ହିଁ ଅବସ୍ଥା ହୋଇଥାଏ। ତାକୁ କେତେ ହିଁ ସୁନ୍ଦର ଭାବରେ ସଜାଇ ଦିଅ, ସେ ପୁଣି ସେହି କାମ ବାସନାର ମାଟିରେ ଯାଇ ଲିପ୍ତ ହୋଇଯାଏ। ଯଦି ଏବେ ବି ମନକୁ ନିୟନ୍ତ୍ରିତ ନ କରିପାରିବ, ତାହେଲେ ଆଉ କେବେ ବି ସୁଧୁରି ପାରିବ ନାହିଁ ଆଉ ଲାଇଫରେ କେବେ କିଛି କରିପାରିବ ମଧ୍ୟ ନାହିଁ। ତୁମେ ପୁରା ବର୍ବାଦ ମଧ୍ୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।